ବାବୁ, ଯାଉଛି।
ମିଛ ସଂସାର, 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 ମିଛ ସଂସାର।
ବାବୁ, ମତେ ଡାକିଲେ ବାବୁ?
ହଁ, ଏଇ ସାମ୍ନାରେ ଯୋଉ ୟେଲୋ କଲର ବଡ଼ ବିଲ୍ଡିଂଟା ଦିଶୁଛି, ସେଇ ବିଲ୍ଡିଂଟା ହଉଛି ମୋର। ସେଠିକି ତତେ ଏଇ ଲଗେଜ ନେଇ ଯିବାକୁ ପଡ଼ିବ। କଣ ପାରିବୁ?
ପାରିବି ବାବୁ, ପାରିବି।
ଚାଲ।
ଆପଣ ପଛେ ପଛେ ଆସନ୍ତୁ, ମୁଁ ଆଗେ ଆଗେ ଲଗେଜ ନେଇକି ଯାଉଛି।
ମିଛ ସଂସାର, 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 ମିଛ ସଂସାର।
ଆଚ୍ଛା, କେତେ ଟଙ୍କା ତୋର?
ଷ୍ଟେସନରୁ ଆପଣଙ୍କ ଘରଟା ମାତ୍ର 100 ପାଉଣ୍ଡ ହବ। ଆପଣ ଯାହା ଦେବେ ବାବୁ, ମୁଁ ରଖିବି ବାବୁ, ରଖିବି ମୁଁ।
ହଉ, ଏଇ ନିଅ।
ହଉ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି।
ହଁ, ଟିକେ ଶୁଣିବ?
ବାବୁ,
ସତ କହ, ଏଇ ଛୁଆ ତୁ କୋଉଠୁ ଆଣିଛୁ?
ନାଇଁ ବାବୁ, ଏ ଛୁଆ ହଉଛି ମୋ ପୁତୁରା।
କଣ କହିଲୁ? ଏ ଛୁଆଟା ହଉଛି ତୋ ପୁତୁରା?
ହଁ ବାବୁ।
ଆରେ, 2-3 ଦିନ କଅଁଳା ଛୁଆଟା ତା ମାକୁ ଛାଡ଼ି ତୋ ପାଖରେ। ସତ କହ, ସତ କହ, ଏଇ ଛୁଆକୁ ତୁ କୋଉଠୁ ଚୋରି କରିଛୁ?
ବାବୁ, ମୁଁ ସତ କହୁଛି, ଏ ଛୁଆ ହଉଛି ମୋ ପୁତୁରା।
ଏଇ, ଗୋଟେ କାମ କଲ, ଯେତେ ଶୀଘ୍ର ପାରୁଛ ପୋଲିସକୁ ଫୋନ କର। କଥାଟା କଣ ଆପେ ଆପେ ନିଶ୍ଚୟ ଧରା ପଡିଯିବ।
ନାଇଁ ମା, ନାଇଁ, ମୁଁ ସତ କହୁଛି ମା, ଇଏ ହଉଛି ମୋ ପୁତୁରା।
ଆବେ, ସତ କହ, ସତ କହ, ଏ ପିଲାକୁ ତୁ କୋଉଠୁ ଚୋରି କରିଛୁ?
ବାବୁ, ନାଇଁ।
କହ ବେ! ସତ କହ କହୁଛି।
ନାଇଁ ବାବୁ, ମତେ ମାରନି, ମୁଁ ସତ କହୁଛି, ଇଏ ମୋ ପୁତୁରା।
ସତ କହ କହୁଛି, ଏ ତୋ ପୁତୁରା?
ନାଇଁ ବାବୁ।
ସତ କଥା କହ।
ଏଇ, ଚୁପ୍ କର। କଣ କହିଲୁ? 2-3 ଦିନର ଛୁଆଟାକୁ ଧରି ଷ୍ଟେସନରେ ବୁଲୁଛୁ, ପଚାରିଲା ବେଳେ କହୁଛୁ କଣ ତୋ ପୁତୁରା?
ନାଇଁ ମା, ମୁଁ ସତ କହୁଛି ମା, ମୁଁ ଧର୍ମକୁ ସାକ୍ଷୀ ରଖି କହୁଛି, ଇଏ ମୋ ପୁତୁରା।
କଣ କହିଲୁ? ଏ ଛୁଆଟା ହଉଛି ତୋ ପୁତୁରା? ସତ କହ କହୁଛି, ସତ କହ, ସତ କହ।
ବାବୁ, ମୁଁ ଏ ଛୁଆଟାକୁ ତା ମା ପେଟରୁ ଚୋରି କରି, ବାବୁ, ମୁଁ ସତ କହୁଛି ବାବୁ, ମୁଁ ଏ ଛୁଆଟାକୁ ଚୋରି କରିନି। ଏ ଚିକିମିକିଆ ସହରରେ, ଏ ଚିକିମିକିଆ ସହର ଅପେକ୍ଷା ଆମ ଗାଁ ଗହଳି କଦର୍ଯ୍ୟ ପରିବେଶ ଅପେକ୍ଷା ତମର ଏ ଚିକିମିକିଆ ସହରଟା ଏତେ କଦର୍ଯ୍ୟ ବାବୁ, ମୁଁ ଜାଣିନଥିଲି ବାବୁ। ବାବୁ, ଏଇ ଦେଖନ୍ତୁ, ମୋ କୋଳରୁ ଯାଇ ସେ ମାଙ୍କ କୋଳରେ ଅଛି ବୋଲି ସେ କେମିତି ରାହା ଫଟେଇ କାନ୍ଦୁଛି। ତା ଦାଦାକୁ ମା, ତା ଦାଦାକୁ ମାଡ଼ ହବାରୁ ସେ ଛୁଆଟା କେମିତି ରାହା ଫଟେଇ କାନ୍ଦୁଛି। ୟା ପରେ ବି ମତେ କହିପାରିବେ ବାବୁ ମୁଁ ପିଲା ଚୋରି କରିଛି ବୋଲି? ବାବୁ, ପ୍ରକୃତରେ ଆପଣ ଯଦି ଭଗବାନଙ୍କୁ ଭକ୍ତି କରନ୍ତି ତାହେଲେ ବାବୁ, ମୁଁ ସେଇ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଏ ଛୁଆଟା ହଉଛି ମୋ ପୁତୁରା। ବାବୁ, ଶୁଣିବେ? ଏ ପିଲାର ଜନ୍ମ ଜାତକ କାହାଣୀ ଆପଣ ଶୁଣିବେ ବାବୁ? ଶୁଣିବେ ଆପଣ? ଏ ପିଲାର ଜନ୍ମ ଜାତକ କାହାଣୀ ଶୁଣିଲେ ଆପଣଙ୍କର ମାତୃତ୍ୱଟା ଚେଇଁ ଉଠିବ, ଆପଣଙ୍କର ମାତୃତ୍ୱଟା ହୃଦୟଟା ଫାଟି ଉଠିବ। ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ, ଏ ଛୁଆର ଜନ୍ମ ଜାତକ କାହାଣୀ ଆପଣ ଶୁଣନ୍ତୁ। ଶୁଣିଲେ ତ ମା? ଶୁଣିଲେ ତ ବାବୁ? ଏ ପିଲାର ଜନ୍ମ ଜାତକର କାହାଣୀ ଆପଣ ଶୁଣିଲେ, ୟା ପରେ କଣ ଆପଣ କହିବେ ମୁଁ ଏ ପିଲାକୁ ଚୋରି କରି ଆଣିଛି ବୋଲି ବାବୁ?
ସୁରଜ।
ବାବୁ।
ତୁମ ଇତିହାସର ପୃଷ୍ଠା ଗୁଡ଼ାକ ମୁଁ ଠିକ ଭାବରେ ପଢ଼ି ନପାରି ମୁଁ ତୁମକୁ ଭୁଲ ବୁଝିଥିଲି ସୁରଜ। ହେଲେ ଆଜି ମୁଁ ତୁମକୁ ଜାଣିପାରୁଛି, ତମେ ମଣିଷ ନୁହଁ, ମଣିଷଠୁ ଆହୁରି ମହାନ। ହେଲେ ସୁରଜ, ଏଇ 2-3 ଦିନର ଛୁଆକୁ ନେଇ ତମେ ବର୍ତ୍ତମାନ କୁଆଡ଼େ ଯିବ?
ବାବୁ।
ହେଲେ ମୁଁ କ'ଣ କହୁଥିଲି କି, ଏଇ ଦୁନିଆରେ ତ ମୋର ନିଜର ବୋଲି କେହି ବି ନାହାନ୍ତି। ତା ଛଡ଼ା ଏଇ କଅଁଳିଆ ଛୁଆଟା ହଉଛି ମା ଛେଉଣ୍ଡ। ଏଇ କଅଁଳିଆ ଅନାଥ ଛୁଆଟାକୁ ଆପଣ କେମିତି ପାଳି ପୋଷି ମଣିଷ କରିବେ?
ମୁଁ କିଛି ବୁଝିପାରିଲିନି ମା।
ମାନେ ମୁଁ କ'ଣ କହୁଥିଲି କି, ଆପଣ ଏଇ ଛୁଆଟାକୁ ଆପଣ ମୋ କୋଳରେ ଟେକି ଦିଅନ୍ତୁ।
ଓ ନାଇଁ ମା, କାହାରିକି ଦେଇପାରିବିନି। ମୋ ହୃଦୟର ଚନ୍ଦନକୁ ମୁଁ କାହାରିକି ଦେଇପାରିବିନି, କାହାରିକି ଦେଇପାରିବିନି ମୁଁ।
ମନା କରନ୍ତୁନି ସୁରଜ ବାବୁ। ଆମେ ଦି ଜଣ ତାର ବାପା ମା ହୋଇ ତାକୁ ପାଠଶାଠ ପଢ଼େଇ ମଣିଷ କରିବୁ। ମନା କରନ୍ତୁନି ଆପଣ।
ଶୁଣନ୍ତୁ ସୁରଜ ବାବୁ, ସେ ଛୁଆଟାକୁ ମୋ କୋଳରେ ଧରି ସାରିଲା ପରେ ମୋର ମାର ମମତା ତା ପ୍ରତି ଜାଗ୍ରତ ହେଇ ଉଠି ଆସିଛି।
ନାଇଁ ମା,
ଆପଣ ଜମା ବି ମନା କରନ୍ତୁନି, ସେ ଛୁଆଟାକୁ ମୋ କୋଳକୁ ଦେଇ ଦିଅନ୍ତୁ, ମୋ କୋଳକୁ ଦେଇ ଦିଅନ୍ତୁ ଆପଣ।
ନାଇଁ ମା, ମୁଁ ଏ ଛୁଆକୁ କାହାରିକି ଦେଇପାରିବିନି। ମୋ ଅନ୍ଧର ଲଉଡ଼ିଟାକୁ ମୁଁ ଅନ୍ୟ କାହାରି ହାତକୁ ଦେଇପାରିବିନି ବାବୁ, ଦେଇପାରିବିନି ମୁଁ।
ଦେଖନ୍ତୁ ସୁରଜ ବାବୁ, ଆପଣଙ୍କ ପରିସ୍ଥିତି ଠାରୁ ଆମ ପରିସ୍ଥିତି ଆହୁରି ଜଟିଳ। ଆପଣ ଥରେ ଆମ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ପରିସ୍ଥିତି ବାବୁ?
ହଁ, ପରିସ୍ଥିତି।
ମା,
ଆଜକୁ ବିବାହ ବନ୍ଧନରେ 7 ବର୍ଷ ହେଲା ଆମେ ବାନ୍ଧି ସାରିଛୁ। ଖାଲି ଦୁଃଖ ଏତିକି, ଆମେ ଏବେ ବି ନିସନ୍ତାନ ହେଇ ରହିଛୁ।
ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଭଗବାନ ମୋର କୋଉଥିରେ ଅଭାବ କରିନାହାନ୍ତି ସୁରଜ ବାବୁ।
ଡାକ୍ତରଙ୍କର ବହୁ ଚେଷ୍ଟା ପରେ ବି ମୁଁ ଦୁଇ ଦୁଇ ଥର ମା ହବାରୁ ବଞ୍ଚିତ ହୋଇସାରିଛି।
କେବଳ ଦୁଃଖ ଏତିକି, ଆମେ ସ୍ୱାମୀ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ମା ବାପା ଡକେଇ ଶୁଣି ପାରିଲୁନୁ। ମୋ ସ୍ତ୍ରୀ ଏଲିସା ଏବେ ବି 4 ମାସର ଗର୍ଭବତୀ ଅଛନ୍ତି। ମୋର ରାଉରକେଲାର ଜଣେ ଚିହ୍ନା ଡକ୍ଟର ରୁହନ୍ତି, ତାଙ୍କ ପାଖରୁ ବର୍ତ୍ତମାନ ମୁଁ ଚେକଅପ୍ କରି ଫେରୁଛି।
କିଏ ବା ଜାଣେ, ସବୁଥର ପରି ମୁଁ ମା ହେଇପାରିବି ନା ଏଥରକ ପରି ମୁଁ ପୁଣି ଥରେ ବାଞ୍ଝ ହେଇ ରହିଯିବି।
ତେଣୁ ମୁଁ କ'ଣ କହୁଥିଲି କି, ଆପଣ ସେ ଛୁଆଟାକୁ ଆମ ଦି ଜଣଙ୍କ କୋଳକୁ ଟେକି ଦିଅନ୍ତୁ। ମନା କରନ୍ତୁନି ସୁରଜ ବାବୁ।
ନାଇଁ।
ଆପଣ ଜମା ବି ମନା କରନ୍ତୁ।
ନାଇଁ ମା।
ଏଇ ତିନି କପାଳି ମାର ଶୂନ୍ୟ କୋଳକୁ ଆପଣ ପୂରଣ କରିଦିଅନ୍ତୁ।
ନାଇଁ, ମୁଁ ଏ ଛୁଆକୁ କାହାରିକି ଦେଇପାରିବିନି, ଦେଇପାରିବିନି ମୁଁ।
ସୁରଜ ବାବୁ, ସୁରଜ ବାବୁ,
ଶୁଣନ୍ତୁ, ଆପଣଙ୍କ ପାଖେ ଜରି କୁଡ଼ିଆ ଛପରଟିଏ ବି ନାହିଁ, କେମିତି ଏ ଛୁଆଟାକୁ ନେଇ ଆପଣ ପାଳି ପୋଷି ମଣିଷ କରିବେ?
ନାଇଁ ମା।
ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଭଗବାନ ମୋର କୋଉଥିରେ ଅଭାବ କରିନାହାନ୍ତି।
ନାଇଁ ବାବୁ।
ପିଲାଟା ଟିକେ ଔଷଧ ପାଇଁ ଯଦି ସବୁଦିନ ପାଇଁ ଆଖି ବୁଜିଦେବ, ଆପଣ କଣ କରିବେ?
ଦେଖନ୍ତୁ ସୁରଜ ବାବୁ, ଆପଣଙ୍କ ପାଖରେ ଗୋଟେ ଟଙ୍କାର ସମ୍ବଳ ନାହିଁ, ଆଉ ଆଜିର ଏ ପ୍ରତିଯୋଗିତାମୂଳକ ବଜାରରେ ଆପଣ କଣ ତା ମୁହଁରେ ଦେଇ ତାକୁ ମଣିଷ କରିବେ?
ନାଇଁ। ନାଇଁ ବାବୁ।
ଆପଣ ସେ ତାକୁ ବାପର ପରିଚୟ ଦେଇଦେବେ, ହେଲେ କଣ ଆପଣ ମାର ପରିଚୟ ଦେଇପାରିବେ?
ନାଇଁ।
କାଲି ଯେତେବେଳେ ସେ ବଡ଼ ହୋଇ ଆପଣଙ୍କୁ ତାର ବାପା ମାର ପରିଚୟ ମାଗିବେ, କି ଉତ୍ତର ଦେବେ ଆପଣ ତାକୁ?
କି ଉତ୍ତର ଦେବେ ଆପଣ?
ନାଇଁ ବାବୁ।
ଛିଡ଼ା ହେଲେ କାହିଁକି? କୁହନ୍ତୁ, କି ଉତ୍ତର ଦେବେ ଆପଣ? ଆରେ କୁହନ୍ତୁ, କି ଉତ୍ତର ଦେବେ ଆପଣ?
ଅର୍ଥର ଅଭାବରେ କାଲି ଯଦି ଖାଦ୍ୟ ପାଇଁ ସେ ଛୁଆଟା ମରିଯାଏ।
ନାଇଁ ବାବୁ। ଆପଣ ଠିକ କହିଛନ୍ତି ବାବୁ। ଏ ତେଲ ଲୁଣ ମହରଗ ସଂସାରରେ ଯଦି ମୋ ଛୁଆଟାର କିଛି ହେଇଯାଏ, ତାହେଲେ ମୁଁ ବଞ୍ଚେଇ ପାରିବିନି ବାବୁ, ବଞ୍ଚେଇ ପାରିବିନି ମୁଁ। ନେଇଯାଆନ୍ତୁ ବାବୁ, ନେଇଯାଆନ୍ତୁ ମା। ଆଜିଠାରୁ ଆପଣ ଦୁହେଁ ତାର ମା ଆଉ ବାପା। ଭାଗ୍ୟ ବଳେ ଘୋଡ଼ା ଘାସ କାଟେ, ଭାଗ୍ୟ ବଳେ ରାଜା ନଳ, ଭାଗ୍ୟ ବସେ ରାଜା ହରିଶ୍ଚନ୍ଦ୍ର। ନେଇଯାଆନ୍ତୁ ବାବୁ, ୟାକୁ ନେଇଯାଆନ୍ତୁ। ମୋ ଭାଗ୍ୟଟା ଆଜି ଏମିତି ଓଲଟ ପାଲଟ ହେଇଗଲା ଯେ ଶେଷରେ ମୋ ପୁତୁରାଟାକୁ ମୁଁ ରଖି ପାରୁନି। ନିଅ ମା, ନିଅ, କାହିଁକି ନା ଏଠି ପରା କେହି ନୁହେଁ କାହାର, ଇଏ ଗୋଟାଏ ମିଛ ସଂସାର।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। କାହିଁକି ପାରେନା ତା ଆଖିର ଲୁହ, ସହିକି ପାରେନା ତା ମନର କୋହ। କାହିଁକି ପାରେନା ତା ଆଖିର ଲୁହ, ସହିକି ପାରେନା ତା ମନର କୋହ। କେମିତି ଦୁନିଆ କେମିତି ସଂସାର, ମିଛ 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 ସଂସାର,